ଆଜି ଜିଲ୍ଲା ସ୍କୁଲ ସମ୍ମୁଖରେ ଥିବା ପୁରୁଣା ଷ୍ଟାଡିୟମ ନିକଟରେ ଦେବ'ସ କିଙ୍ଗ ଫିଟନେସ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ଜିମ୍ର ମାଲିକ ତଥା ଓଲିଉଡ ଅଭିନେତା ଦେବଙ୍କ କହିବା ମୁତାବକ, ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଜିମ୍ ଖୋଲା ଅଛି। ଦୁଇ ଓଳି ଜିମ୍ କରାଯାଇ ପାରିବ। ଏଥିପାଇଁ ଅନୁମୋଦନ ପ୍ରାପ୍ତ ପ୍ରଶିକ୍ଷକ ଅଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରମୋଦ ସାହୁ, ଟ୍ରେନର ବିପ୍ଳବ ଦାସ, ସୌମ୍ୟରଞ୍ଜନ ଦଳେଇ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଖୁସି, ଆଜି ବାଲେଶ୍ୱରରେ ଆମର ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଦେବ କିଙ୍ଗ ଫିଟନେସ୍ ଜିମ୍ନାସିୟମ୍ ଆଜି ଆମର ଏଠି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ଆମ ଦେବ ବାବୁ ତାଙ୍କର ହେଉଛି ମାଲିକ, ଆମ ସ୍ପୋର୍ଟସ୍ ଅଫିସର ଅଛନ୍ତି ଏଠି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର। ବହୁତ ଖୁସି ଲାଗୁଛି, ଆମ ବାଲେଶ୍ୱରରେ ଅତ୍ୟାଧୁନିକ ଡିଜାଇନରେ ଗୋଟେ ଆଜି ଉଦ୍ଘାଟନ କରାଗଲା। ଆମର ଲୋକମାନେ ଏଥିରେ ବି ଆସିକି, ପର୍ଟିକୁଲାର ୟଙ୍ଗ ସମସ୍ତେ ଆସି ଏଠି ଜଏନ୍ କରିବେ ଏବଂ ଏଥିରୁ ବେନିଫିଟ୍ ପାଆନ୍ତୁ ଏବଂ ବଡ଼ି ଏକ୍ସରସାଇଜ୍ କରନ୍ତୁ, ଫ୍ରି ରହିବ ବଡ଼ି।
ଆପଣ ତ ନିଜେ ଆଜି ଏକ୍ସରସାଇଜ
ମୁଁ ତ କଲି, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଜି।
ବାଲେଶ୍ୱରରେ ମୋର ପ୍ରଥମ ଲକ୍ଷ୍ୟ ବାଲେଶ୍ୱରରେ ଯୁବପିଢ଼ିଙ୍କୁ ଶକ୍ତିଶାଳୀ ଆଉ ସୁସ୍ଥ ବନାଇବା, ଏଇଟା ମୋ ପ୍ରଥମ ଲକ୍ଷ୍ୟ। ତେଣୁ ବାଲେଶ୍ୱର ଯୁବମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ଉନ୍ନତମାନର ମେସିନ୍ ଲଗେଇଛି, ଯେଉଁଟାକି ବାଲେଶ୍ୱର କୌଣସି ଜିମ୍ରେ ନାହିଁ। ଆଉ ଆମର ଯେଉଁ ଟ୍ରେନର୍ ଅଛି, ସେ ଜଣେ ସାର୍ଟିଫାଏଡ଼୍ ଟ୍ରେନର୍, ମାନେ ପିଲାମାନଙ୍କୁ ତାଙ୍କର ଡାଏଟ୍ ପ୍ଲାନ୍ଠୁ ନେଇକି ତାଙ୍କ ମସଲ୍ ଗେନ୍, ଯେଉଁମାନେ ଆଥଲେଟ୍, ମାନେ ସବୁ ପ୍ରକାର ଟ୍ରେନିଂ ତାଙ୍କୁ ଦେଇପାରିବେ। ଏଇଠି ମୋର ଗୋଟିଏ ଲକ୍ଷ୍ୟ ଯେ ବାଲେଶ୍ୱର ସବୁ ଯୁବପିଢ଼ିଙ୍କୁ ଆକର୍ଷଣ କରିବା ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା, ଏ ଗୋଟିଏ ଲକ୍ଷ୍ୟ ମୋର ଅଛି। ହଁ, ଉଭୟ ମାନେ ୟୁନିସେକ୍ସ ଜିମ୍ ହେଇଛି, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ମାରିପାରିବେ। ଆଉ ଟାଇମିଂଟା ଏଜ୍ ୟୁଜୁଆଲ୍ ଟାଇମ୍, ଯେମିତି ସମସ୍ତଙ୍କ ଟାଇମ୍ ରୁହେ, 6ରୁ ଦିନ 11ଟା ଯାଏଁ, ପୁଣି ସନ୍ଧ୍ୟା 4ଟାରୁ ରାତି 10ଟା ଯାଏଁ ଅଛି।
ସେଲ୍ଫ ଜଗନ୍ନାଥ ଖୁଣ୍ଟିଆ, ମୁଁ ଆସିଛି ଭୁବନେଶ୍ୱରରୁ ଆଜି ଦେବ କିଙ୍ଗ ଫିଟନେସ୍ର ଓପନିଂ ସେରେମନିରେ। ତ ଦେଖିଲି ଏଠି ଇକ୍ୱିପମେଣ୍ଟ ବି ସବୁ ଭଲ ଅଛି ଆଉ ମାନେ ଜିମ୍ର ସବୁ ଆଟମୋସ୍ଫିୟର ବି ଠିକ୍ଠାକ୍ ଅଛି। ଆଉ ମୁଁ ଲାଗୁଛି ମାନେ ବାଲେଶ୍ୱର କିଛି ମାନେ ନୂଆ କିଛି ଚେଞ୍ଜେସ୍ ଆସିବ ଯୁବପିଢ଼ିମାନଙ୍କୁ। ଆଉ ଆଗକୁ ବି ବହୁତ ଅଛି, କମ୍ପିଟିସନ୍ ବି ଆସୁଛି ଆଗକୁ ବହୁତ, ତ ପିଲା ବି ଆଗକୁ ଟ୍ରେନ୍ କରିବେ, ଏଠି ଟ୍ରେନ୍ ହେଇକି ଆଗକୁ ବି କମ୍ପିଟିସନ୍ ଖେଳିବେ। ଆମର ତ କମ୍ପିଟିସନ୍ ସିଜନ୍ ବି ଆସୁଛି ତ।
ନିବେଦନ କରିବେ ଯୁବପିଢ଼ିମାନଙ୍କୁ, କ'ଣ ନିବେଦନ?
ଯୁବପିଢ଼ିକୁ ନିବେଦନ କରିବି ଯେ କି ମିନିମମ୍ ୱାନ୍ ଆୱାର ଆସିକି ଜିମ୍ରେ ଟାଇମ୍ ଦିଅନ୍ତୁ। ତ ମିନିମମ୍ ୱାନ୍ ଆୱାର ତ ନିହାତି ଦେବା, ଜିମ୍ରେ ଟାଇମ୍ ଦେବା ଦରକାର।
ମାଇସେଲ୍ଫ ବିପ୍ଳବ ଦାସ, ମୁଁ ଏଠି ଇନଷ୍ଟ୍ରକ୍ଟର ଅଛି। ଯୁବପିଢ଼ିଙ୍କୁ କ'ଣ କହିବି, ଏଠି ବହୁତ ଡେଭଲପିଂ ହେବାକୁ ମୁଁ ଚେଷ୍ଟା କରୁଛି, କାହିଁକିନା ବାଲେଶ୍ୱରରେ ଏତେ ଡେଭଲପ୍ ହେଇନି। ଅଲ୍ ଓଭର ଓଡ଼ିଶାରେ ଯେତିକି ଡେଭଲପ୍ ଆମେ କରିଛୁ, ଦେଖିଛୁ, ଭୁବନେଶ୍ୱର ହେଇଗଲା, ପୁରୀ ହେଇଗଲା, ବ୍ରହ୍ମପୁର, ତ ବାଲେଶ୍ୱରକୁ ମୁଁ ଚାହୁଁଛି ଆଉ ଟିକେ ଏକ୍ସଟ୍ରା ଡେଭଲପ୍ କରିବା ପାଇଁକା, ଆଉ ଚେଷ୍ଟା ଜାରି ରହିଛି। ଆଉ ସମସ୍ତଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ବି ବହୁତ ସପୋର୍ଟିଂ ଦରକାର।